ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଡିସେମ୍ବର 1 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଉତ୍କଳିକା ଶାଖା ବନ୍ଧମୁଣ୍ଡା ଆଦିବାସୀ କ୍ଲବଠାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାରିଗରୀମାନଙ୍କ ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀର ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ଶାରଦା ପ୍ରସାଦ ନାୟକ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ ମଧ୍ୟ କରିଥିଲେ। ରାଉରକେଲା ବିଧାୟକ ଶ୍ରୀ ନାୟକ ଉତ୍କଳିକା ପ୍ରଦର୍ଶନୀର ଭୂୟସୀ ପ୍ରଶଂସା କରିବା ସହ ତାଙ୍କ ବକ୍ତବ୍ୟରେ କହିଥିଲେ, ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପୀ ନିଗମ ଦ୍ୱାରା ହସ୍ତଶିଳ୍ପ ଓ ହସ୍ତତନ୍ତର ପ୍ରସାର ଏକ ସ୍ୱାଗତଯୋଗ୍ୟ ଯୋଜନା ଅଟେ। ଦୀର୍ଘ 60 ବର୍ଷ ଧରି ଉତ୍କଳିକା ଦ୍ୱାରା ଗ୍ରାମାଞ୍ଚଳର କୁଶଳୀ କାରିଗରୀମାନଙ୍କର ହସ୍ତ ତିଆରି ବିଭିନ୍ନ ସାମଗ୍ରୀମାନ ଏବଂ ଉତ୍କଳିକା ନିଜସ୍ୱ କେନ୍ଦ୍ର 9ଟି ଓ ରାଜ୍ୟ ବାହାରର 6ଟି କେନ୍ଦ୍ରରେ ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀମାନ ଲୋକମାନଙ୍କ ପାଖରେ ପହଞ୍ଚାଇ ନିଜର ପ୍ରସିଦ୍ଧି ଲାଭ ମଧ୍ୟ କରିଛି।
ଆଜି ଆପଣମାନେ ଦେଖୁଛନ୍ତି ଓଡ଼ିଶା ସରକାରଙ୍କର ଇଏ ଗୋଟେ ପ୍ରୋତ୍ସାହନ, ଯେଉଁମାନେ ପଛୁଆ ରହିଯାଇଛନ୍ତି କଳାକାରଗଣ ସେମାନଙ୍କୁ ଉଠାଇବା ପାଇଁ ବିଜେଡ଼ି ସରକାର ତରଫରୁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଧରି କହିଲେ ଚଳିବ। ଏଠି ଆଜିର ଇଏରେ ଆମେ ଯାହା ଉତ୍କଳିକାର ମ୍ୟାନେଜର ସହିତ ମିଶିଲୁ, ସେମାନେ ହାରାହାରି 14-15ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ବୋଲି ତାଙ୍କର ମନ୍ତବ୍ୟରେ କହିଲେ ସେ। ଆଉ ବର୍ତ୍ତମାନ ଆମେ ବି ଯାହା ଜିନିଷ ଆପଣମାନେ ବି ଦେଖିବାକୁ ପାଉଛନ୍ତି, ବହୁତ ସୁନ୍ଦର ଜିନିଷ। ଏଭଳି ଜିନିଷ ଯେଉଁଠି ଲୁପ୍ତ ହେବାକୁ ବସିଛି, ସେଠି ଏଇ କଳାକାରମାନଙ୍କ ଦ୍ୱାରା ଏଗୁଡ଼ାକ ସବୁ ପୁଣି ପୁନର ଆଉ ଥରେ ଉଦଯାପିତ ହେଉଛି। ସେଥିପାଇଁ ଓଡ଼ିଶା ସରକାରଙ୍କର ଏହା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଦର୍ଶନୀ ସ୍ଥଳରୁ ଡକ୍ଟର ପ୍ରମୋଦ କୁମାର ଜଗଦେବ ସହିତ କ୍ୟାମେରାମ୍ୟାନ୍ ବିର୍ସା ମୁଣ୍ଡା ଏବଂ ସବ୍ ଡିଭିଜନାଲ ସାମ୍ବାଦିକ ନବୀନ କୁମାର ପ୍ରଧାନ। ରେଡ଼ି ଭାଇ, ନମସ୍କାର। ଆଉ ଆଜି ଡିସେମ୍ବର 1ରେ ଏଇ ଯେଉଁ ଉତ୍କଳିକା ତରଫରୁ ଏଠି ଗୋଟେ ଏକ୍ଜିବିସନ୍ ହେଇଛି, ଆଉ ଆପଣ ଆଜି ଆସିକି ଏଠି ତାଙ୍କର ଇନାଗୁରେସନ୍ କରିଛନ୍ତି। ଗତ ବର୍ଷ ମଧ୍ୟ ଆସିଥିଲେ, ସେମାନେ କରିଥିଲେ। ଆଉ ଆପଣ ଏଥିରେ ଆସିଲା ପରେ କ'ଣ ଆଙ୍କର ଅନୁଭୂତି କରୁଛନ୍ତି? ଆଙ୍କର ବିଭିନ୍ନ ପ୍ରକାର ଜିନିଷପତ୍ର ଦେଖିଲା ପରେ କ'ଣ ଅନୁଭୂତି କରୁଛନ୍ତି?
ବହୁତ ଭଲ ଲାଗିଲା ଯେ ବନ୍ଧମୁଣ୍ଡା ଗୋଟେ ଉପାନ୍ତ ଅଞ୍ଚଳ ଏବଂ ଏ ଉପାନ୍ତ ଅଞ୍ଚଳରେ ଉତ୍କଳିକା ଗତ ବର୍ଷ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଏବଂ ଏଥର ସେକେଣ୍ଡ ବର୍ଷ ରିନ୍ୟୁଆଲ୍ କରିଛି। ସେଥିପାଇଁ ପ୍ରଥମେ ବନ୍ଧମୁଣ୍ଡାବାସୀଙ୍କ ତରଫରୁ ମୋତେ ଉତ୍କଳିକା ପରିବାରକୁ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। କାରଣ କେବଳ ୟା ଗୋଟେ ଯାହା ଆପଣ ଦେଖୁଛନ୍ତି, ୟା ଗୋଟେ ସେଲ୍ ସେଣ୍ଟର ନୁହେଁ। ଏଠିକାର ମୂଳ ଆଭିମୁଖ୍ୟ ହେଉଛି ଯେ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଆର୍ଟିସିଆନ ମାନେ ଅଛନ୍ତି, ଯେଉଁ କାରିଗର ମାନେ ଅଛନ୍ତି, ସେମାନେ ତାଙ୍କର କାରୁକଳାକୁ ନେଇକି ଆସୁଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ମିଳୁଛି। ଏବଂ ଯେଉଁ ସୋନପୁର, ଆପଣଙ୍କର ସୋନପୁର ଶାଢ଼ୀ କି ବରଗଡ଼ ଶାଢ଼ୀ କୁହନ୍ତୁ ବା କଟକର ତାରକସି କାମ କୁହନ୍ତୁ, ଇଏ ସମସ୍ତ କାର୍ଯ୍ୟକ୍ରମ ଲୋକ ତାଙ୍କ ଘର ପାହାନ୍ତାରେ ପାଉଛନ୍ତି। ସେଥିପାଇଁ ଉତ୍କଳିକାକୁ ଅନେକ ଅନେକ ଶୁଭେଚ୍ଛା ବନ୍ଧମୁଣ୍ଡାବାସୀଙ୍କର।
ପ୍ରଥମରୁ ଏଇଭଳି ବଜାର ପଡ଼ୁନଥିଲା ବନ୍ଧମୁଣ୍ଡା ବଜାରରେ। ଉତ୍କଳିକା ତରଫରୁ ଯେଉଁ ପ୍ରକାର ପକା ହେଇଛି, ଏଥିରେ ଆଞ୍ଚଳିକ ଲୋକଙ୍କର କେତେ ଦୂର ଯାଏ ମାନେ ଆକୁ ଉପରେ ପ୍ରଭାବିତ ହେବେ?
ନାଇଁ, ଡେଫିନେଟଲି ଖାଲି ଏଇଟା ଗୋଟେ ସେଲ୍ କାଉଣ୍ଟର ନୁହେଁ। ଏଠୁ ଯେହେତୁ ଆର୍ଟିସିଆନ ମାନେ, କାରିଗର ମାନେ ଆସୁଛନ୍ତି, ଯେଉଁମାନେ ଜିନିଷ ଏଠୁ କ୍ରୟ କରିବେ, ସେମାନେ ଜାଣିପାରିବେ ଯେଉଁ ଜିନିଷ ସେମାନେ କ୍ରୟ କରୁଛନ୍ତି ତାର କେମିତି ତା ପ୍ରସ୍ତୁତ ହେଉଛି ଏବଂ ତାର ପ୍ୟୁରିଟି କେତେ, ଏସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, ଆପଣ ପଡ଼ିଛି ଆପଣଙ୍କର ପୁରୀର ଯେଉଁ ଆପଣଙ୍କର ତାର କଟକର ତାରକସି କାମ। ତାରକସି କାମ ଗୋଟେ ବିଶ୍ୱ ପ୍ରସିଦ୍ଧ କାର୍ଯ୍ୟକ୍ରମ। କିନ୍ତୁ ଯେ ବନ୍ଧମୁଣ୍ଡାବାସୀ କେବଳ ତାରକସି ଜିନିଷ କିଣିବେ ନାହିଁ ଏବଂ ଯେଉଁ ଆର୍ଟିସିଆନଟି ଆସିଛି ତାଠୁ ଜାଣିପାରିବେ ଆଉ କେମିତି ତିଆରି କରାଯାଉଛି। ଆପଣ ଦେଖିବେ ଶିଙ୍ଗ କାମ, ଶିଙ୍ଗ କାମ ଆପଣଙ୍କର ବିଲୁପ୍ତ ହୋଇଗଲାଣି, କିନ୍ତୁ ଶିଙ୍ଗର କାଉଣ୍ଟରରେ ଦେଖିବେ ଅନେକ ଭେରାଇଟିର ଆପଣଙ୍କର ସେମାନେ ଜିନିଷ ନେଇକି ଆସିଛନ୍ତି। ଏବଂ ସମ୍ବଲପୁରୀ ଏବଂ ସୋନପୁର ଶାଢ଼ୀ ହେଉଛି ମଧ୍ୟ ବିଶ୍ୱ ପ୍ରସିଦ୍ଧ, ତାକୁ ସେମାନେ ଆର୍ଟିସିଆନଙ୍କ ମାଧ୍ୟମରେ ପାଖରେ ପାଉଛନ୍ତି। ଇଏ ଉତ୍କଳିକାର ଇଏ କାର୍ଯ୍ୟକ୍ରମ କେବଳ କଷ୍ଟମର ସାଥେ ଲୋକଙ୍କୁ ଦେଖିକି ନୁହଁ, ଏଥିରେ ସବୁ ଚାହିଁ ବଡ଼ କାମ ହେଉଛି, ତିନିଟା ପର୍ଯ୍ୟାୟରେ କାମ ହେଉଛି। ଗୋଟେ ହେଉଛି ଆର୍ଟିସାନ ମାନେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ସେକେଣ୍ଡ ହେଉଛି ଆପଣଙ୍କର ଜନସାଧାରଣଙ୍କ ଦୁଆର ପାଖରେ ଯାଇକି ଆପଣଙ୍କର sale counter, composite sale counter ପହଞ୍ଚି ପାରୁଛି। ଥାର୍ଡ଼ ହେଉଛି ଏଥିରେ ଆର୍ଟିସାନ ମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ତେଣୁ ଡେଫିନେଟଲି ଏ ଗୋଟେ ମହତ୍ କାର୍ଯ୍ୟକ୍ରମ ଏବଂ ଆମେ ଦେଖିବା ଆଗାମୀ ଦିନରେ ଆହୁରି ଅଧିକ କେମିତି କାର୍ଯ୍ୟକ୍ରମ ଭାଇବୁଲ୍ ହେବ ବନ୍ଧମୁଣ୍ଡାରେ, ତାକୁ ଆମେ ନିହାତି କାର୍ଯ୍ୟକାରୀ କରିବୁ।
ଧନ୍ୟବାଦ।
ଏହି ପ୍ରଦର୍ଶନୀରେ ରାଉରକେଲା ନଗରପାଳ ଶ୍ରୀ ଗଗନ ପଣ୍ଡା ଓ ବିଜେଡି ମହିଳା ଉପସଭାନେତ୍ରୀ ଆଶାମଣି ଦାସ କାରିଗରୀମାନଙ୍କ ହସ୍ତଶିଳ୍ପୀ ସାମଗ୍ରୀମାନ ଉତ୍କଳିକା ପ୍ରଦର୍ଶନୀ ମାଧ୍ୟମରେ ଲୋକମାନେ ଉପଯୁକ୍ତ ମୂଲ୍ୟରେ ପାଇପାରୁଥିବାରୁ ନିଜର ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ରାଉରକେଲା ଉତ୍କଳିକା ଶାଖା ପରିଚାଳକ ଶ୍ରୀ ମିହିର ଲେଙ୍କା କହିଥିଲେ କି ଏହି ପ୍ରଦର୍ଶନୀରେ ରାଜ୍ୟର ଗ୍ରାମାଞ୍ଚଳର କାରିଗରୀମାନଙ୍କ ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀ ମଧ୍ୟରେ ତାଳପତ୍ର ଖୋଦେଇ, ପଥର ଖୋଦେଇ, ଶିଙ୍ଗ ଏବଂ ଝୋଟରୁ ପ୍ରସ୍ତୁତ ସାମଗ୍ରୀ, ସବାଇ ଘାସ ଓ କାଠରେ ତିଆରି କାରୁକାର୍ଯ୍ୟ ସାମଗ୍ରୀ, ପଟ୍ଟଚିତ୍ର, ହସ୍ତତନ୍ତ, କୋଟପାଡ଼ ଏବଂ ବୋମକାଇ, ଖଣ୍ଡୁଆ, ଟସର ଆଦି ଅନେକ ପ୍ରକାରର ସାମଗ୍ରୀ ବିକ୍ରୟ ପାଇଁ ରହିଛି।
ଓଡ଼ିଶାର ଡିଜିଟାଲ ଫ୍ରଣ୍ଟ ସାଇ ସତ୍ୟ ନ୍ୟୁଜ୍ର ଡକ୍ଟର ପ୍ରମୋଦ କୁମାର ଜଗଦେବ ଆପଣଙ୍କୁ ଆଜି ଦେଖିବାକୁ ଚାହୁଁଛନ୍ତି। ଉତ୍କଳିକା ଆପଣଙ୍କର ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ ପଡ଼ିଛି। ଆଉ ଭାଇ ଆସିଛନ୍ତି ଆମର ଭୁବନେଶ୍ୱରରୁ ଆସିଛନ୍ତି। ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ୱିଙ୍ଗ ଏଇଟା। ତ ଆମେ ଆଜି ତାଙ୍କ ଗହଣରେ ପହଞ୍ଚି କିଛିଟା ତଥ୍ୟ ତାଙ୍କଠୁ ଗ୍ରହଣ କରିବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଆଉ ଟିକେ ଇଏଟା ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ମିହିର କୁମାର ଲେଙ୍କା, ବ୍ରାଞ୍ଚ ମ୍ୟାନେଜର, ଉତ୍କଳିକା ସେକ୍ଟର 5, ରାଉରକେଲା। ରାଉରକେଲା ବ୍ରାଞ୍ଚ ତରଫରୁ ଓଡ଼ିଶା ସରକାରଙ୍କର ଆର୍ଥିକ ସହାୟତାରେ ବନ୍ଧମୁଣ୍ଡା ଠାରେ ଏକ ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏହି ପ୍ରଦର୍ଶନୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅନ୍ୟୁନ 15 ଜଣ କାରିଗର ସୋସାଇଟି ସେମାନେ ଭାଗ ନେଇଛନ୍ତି।
ହାରାହାରି କେତେଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ହାରାହାରି ଏଇଟା 14ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଆପଣ ଚାଲିବ ଏଇଟା?
ଏହି ପ୍ରଦର୍ଶନୀ 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଆପଣଙ୍କର ବର୍ଷକରେ କେତେ ଥର କ'ଣ ଏମିତି ପଡ଼େ କି କ'ଣ? ଗତ ବର୍ଷ ବି ଆପଣ ଆସିଥିଲେ, ଭଲ ବିଜନେସ୍ କରିକି ଏଠୁ ଯାଇଥିଲେ।
ହଁ, ଗତ ବର୍ଷ ମଧ୍ୟ ଏହି ସମୟରେ ଆମର ବନ୍ଧମୁଣ୍ଡାରେ ଗୋଟେ ପ୍ରଦର୍ଶନୀ ଚାଲିଥିଲା, ଭଲ ବ୍ୟବସାୟ ହୋଇଥିଲା।
ତ ଏଇଟା ଆଜିଠୁ ଆପଣ 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ଚାଲିବ।
ହେଲେ ଏଥିରେ ଆପଣ ଏଇ ଯେଉଁ ପ୍ରକାର ଜିନିଷପତ୍ର ଆଣିଛନ୍ତି, ବହୁତ ସୁନ୍ଦର ଜିନିଷପତ୍ର ମାନେ ଆଣିଛନ୍ତି। ଗତ ବର୍ଷ ଅପେକ୍ଷା ଏଥର କିଛି ଅଲଗା ଆଣିଛନ୍ତି କି ସେଇଆ ହିଁ ଆଣିଛନ୍ତି?
ଏଥରକ ସବାଇ ଗ୍ରାସ ଗୋଟେ ଆଇଟମ୍ ଅଧିକା ଆସିଛି। ଏ କାଠର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଆସିଛି, ଆଉ ଶଙ୍ଖ, ଜଗନ୍ନାଥ ମୂର୍ତ୍ତି, ଆଉ ଆମର ବିଭିନ୍ନ ପ୍ରକାର ପଟ୍ଟଚିତ୍ର ଆସିଛି।
ଆଚ୍ଛା, ଏଇଟା ଆପଣଙ୍କର ମାର୍କେଟ ଦାମ ଅନୁସାରେ ଲୋକ ଆକୁ ପ୍ରୋଭାଇଡ଼ କରିପାରିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ନିଶ୍ଚିତ ଆଜ୍ଞା, ଆମର ସବୁ ଜିଲ୍ଲାରୁ ଡାଇରେକ୍ଟ କାରିଗରମାନେ ସେମାନଙ୍କର ପ୍ରସ୍ତୁତ ଜିନିଷ ଆଣି ଏଠାରେ ବିକ୍ରି କରିବା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରାଯାଇଛି।
ଆଚ୍ଛା।
ସରକାରଙ୍କ ତରଫରୁ ପ୍ରତ୍ୟେକ କାରିଗର ଯିଏ ଭାଗ ନେଇଛନ୍ତି ତାଙ୍କୁ 300 ଟଙ୍କା ଦୈନିକ ଭତ୍ତା, ଯାତାୟାତ ଖର୍ଚ୍ଚ ସହିତ ସେମାନଙ୍କର ଯିବା ଆସିବା ଯେଉଁ ଆମର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ସରକାର ବହନ କରୁଛନ୍ତି।
ଲାଷ୍ଟ ଇୟର କେତେ ଇନକମ୍ କରିକି ଗଲେ?
ଲାଷ୍ଟ ଇୟର ଅନ୍ୟୁନ 14ରୁ 15 ଲକ୍ଷ ଟଙ୍କା ଆମର ବ୍ୟବସାୟ ହୋଇଥିଲା।
ଆଚ୍ଛା।
ଗତବର୍ଷ ପ୍ରାୟ 15 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିଲା ବେଳେ ଏ ବର୍ଷ ମଧ୍ୟ ଅଧିକ ବ୍ୟବସାୟ ହେବ ବୋଲି ଆଶା ପ୍ରକଟ ମଧ୍ୟ କରିଛନ୍ତି। ଏଠାରେ ବିଭିନ୍ନ ଜିନିଷ ଉପରେ 10ରୁ 20% ଛାଡ଼ ବ୍ୟବସ୍ଥା ମଧ୍ୟ ରହିଛି। ଜନସାଧାରଣଙ୍କ ପାଇଁ ପ୍ରଦର୍ଶନୀ ପ୍ରତିଦିନ ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଖୋଲା ରହିବ। ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ନବୀନ କୁମାର ପ୍ରଧାନଙ୍କ ସହ କ୍ୟାମେରାମ୍ୟାନ୍ ବିର୍ସା ମୁଣ୍ଡା ଏବଂ ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,